ସାଙ୍ଗମାନେ, ହେଇଯାଇଛି ଆମର ଡିନର ଟାଇମ୍। ମାମି ବସିଛି ସବୁ ଧରିକି। ଚାଲନ୍ତୁ ପଚାରିବା ସେ ଆଜି କ'ଣ କ'ଣ ଆଇଟମ୍ ବନେଇଛି। କ'ଣ ବନେଇଛୁ ମାମି?
ଆଜି ତୋତେ କଣ ପାଇଁ ଇନଭାଇଟ୍ କଲି ଜାଣିଛୁ ନା?
ହଁ।
ମୁଁ ଜାଣିଛି ତୁ ମଗେଇ ଖାଇଦବୁ ନାଇଁ ବୋଲେ କଣ ଟିକେ।
ଆଜି ମୁଁ ଜଷ୍ଟ ଅର୍ଡର ଏବେ କରୁଥିଲି ହିଁ, କରୁ କରୁ ମାମି ସାଙ୍ଗେ ସାଙ୍ଗେ ଆଥରେ ଫୋନ କଲା ମତେ।
କହିଲି, ଆଜି ଜଳଖିଆ ଆଇଟମ କରିଛି, ଚାଲ ଆଜି ସାଙ୍ଗମାନେ। ମୁଁ ଆଜି ରାତିରେ ମତେ କଣ ନା ଗୋଟେ ମନ ହେଲା, ମୁଁ ଶୋଇଥିଲି, ଉଠିଲି, ମୁଁ କହିଲି ନାଇଁ, ସବୁଆଡୁ ଟିକେ ଟିକେ କରିବା ଆଜି। ଆଜି ଟିଫିନ ଆଇଟମ କରିଦେବା ସାଙ୍ଗମାନେ। ଆଜି ମୁଁ ଆମର ଆକ୍ଚୁଆଲି ଭାତ କରିବାର, ନହେଲେ ବେଶୀ ହେଲେ ରୁଟି କରିବାର। ଆଜି ମୁଁ କରିଛି ଚମିନି।
ଦେଖନ୍ତୁ ଚଉମିନ।
ଉପମା କରିଦେଇଥିଲି, ପରଟା, ଅଟା ଟିକେ ଥିଲା, ପରଟା କରିଦେଲି। ସକାଳର ଶିକା ପାଇଁ ଭାତ ଆଉ ଇଏ ବାଇଗଣ ଭଜା କରିଥିଲି, ଥିଲା। ଆଉ ଏବର ତରକାରୀ କରିଛି।
ଆଳୁ ତରକାରୀ।
ହୁଁ, ଆଳୁ ତରକାରୀ।
ମୋର ଫେଭରେଟ ସାଙ୍ଗରେ, ମତେ ଆଳୁ ତରକାରୀ ବେଶୀ ଇଚ୍ଛା।
ଆଜି ଆଳୁ ତରକାରୀ ଧନିଆ ପତ୍ର ପକେଇ କଲି, ଗରମ ଗରମ ଲାଗୁଛି, ବସିକି ଖାଇବା। ସେଥିପାଇଁ ତୋତେ କଲ୍ କଲି, ଆସେ, 9ଟା ହେଲାଣି।
ନହେଲେ ମୁଁ ଏବେ ଜଷ୍ଟ ଅର୍ଡର କରିଦେଇଥାନ୍ତି। ଆଗେ ମତେ ଫୋନ କଲେ, କହିଲେ କରିଦେଇ ନା ସ୍ୱାତି ଅର୍ଡର ଆଉ ତରକାରୀ ଭାତ ତ କରିଦେଇଛୁ। ଆଉ ଥରେ ଭାତ ଆଉ ତ ଫ୍ରିଜ ରଖିଲି ରଖିଲି, ବୋଲି ହଉ ଚାଲ, ମାକୁ ଆଉ ମନା କରିପାରିବ କି?
ମୁଁ କହିଲି ଆସେ ଆସେ। ଆଉ ସାଙ୍ଗମାନେ, ଆପଣମାନେ ତ ପଚାରୁଛନ୍ତି ସେ ରୋଷେଇ କରୁଛି ନା ନାହିଁ। ସିଏ କେତେବେଳେ ସିଏ ରହୁଛି ତ ସିଏ କେତେବେଳେ ବାହାରୁ ମଗେଇ ଦେଇକି ଖାଇଦଉଛି, ଅର୍ଡର କରିଦଉଛି, ନାଇଁ କେତେବେଳେ କଣ। ମତେ ଟିକେ ପାଖରେ ଅଛି ସିଏ ମୋର ଝିଅଟା, ସେଥିପାଇଁ ମୁଁ କେତେବେଳେ କେମିତି ଟିକେ ଡାକି ଦଉଛି, ଆସେ ଖାଇବାକୁ। ମୁଁ
ଆଉ ମୁଁ ଆମ ମାମିକି ନାଇଁ ବି କହିପାରୁନି। ଯଦି ନାଇଁ କହିବ, ସିଏ ଟିକେ ମନ ଦୁଃଖ କରିବ, ସେଥିପାଇଁ।
ରାଗିଯିବି। ମତେ କଣ ଜାଣିଛନ୍ତି ନା, ମୁଁ ଯଦି ଡାକିଲା ମତେ ସେ ଯଦି ନ ଆସେ, ମତେ ବହୁତ ରାଗ। ସେ କେତେବେଳେ କେମିତି ଖାଇ ଦେଇଥାଉଛି, ହେଲେ ବି ଚଳିବ, ହଉ ମାମି ବୋଲି କହି ମୁଁ ରହିଯାଉଛି। ମାତ୍ର ମୁଁ ଯେବେ ଆଇଟମ କରୁଛି ଟିକେ ସ୍ୱାତି ପାଖରେ ମା ମନ ଜାଣିଛନ୍ତି ଆପଣମାନେ, ଅଧିକ ମୁଁ କିଛି କହିପାରୁନି।
ମା ମନ।
ମୁଁ କେତେବେଳେ ମାତ୍ର ସେ ରୋଷେଇ କରୁଛି, ସେ ଅର୍ଡର ବେଶୀ ଅର୍ଡର କରିଦଉଛି।
ମୁଁ ବେଶୀ ଅର୍ଡର କରି ଏକା ଖାଉ, ନହେଲେ ତ ବାହାରେ ଥାଉଛି, ବାହାରେ ଖାଇଦଉଛି। ଆଉ
ଆପଣମାନେ ଆଜି କେମିତି ରାତିରେ ଆପଣମାନେ କଣ କରୁଛନ୍ତି?
ତ ଆଜି ତ ଶନିବାର ସାଙ୍ଗମାନେ, ଆମେ ପଳେଇଥିଲୁ ସକାଳେ ମନ୍ଦିର, ସେଇଠି ପ୍ରସାଦ ସେବନ କରି ପଳା ଆସିଥିଲୁ। ଆଉ ସନ୍ଧ୍ୟାବେଳୁ ତ ସମସ୍ତେ ବସି ମାମି ଟିଫିନ ବନେଇଥିଲା, ସେଇଟା ସବୁ ଖାଇଥିଲେ। ମୁଁ ତ ବାହାରେ ଖାଇଥିଲି। ଆଉ ସେଇଠୁ ଆସିଲା ପରେ ମାମି କଲ୍ କଲା, କହିଲା ଆସେ ଆଉ ସ୍ୱାତି, ଦେଖିବୁ କଣ କଣ ହେଇଛି। କହିଲା, ଦେଖିଲା ବେଳକୁ ମୁଁ କହିଲି ଏତେ ଆଇଟମ ସବୁ ବନେଇ ଦେଇଛୁ।
ଆକ୍ଚୁଆଲି ଦିଟା ଆଇଟମ କରିଥାନ୍ତି ହେଲା। ଏ ଦିଟା ଆଇଟମ ଦେଖିଲି, ଅଟା ଟିକେ ଥିଲା। ମୁଁ ପରଟା ଟିକେ କରିଦବା, ବେଶୀ କରିନି ପରଟା, ମିନିମମ୍ 5-6ଟା ହେଲା ଭଳିଆ ପରଟା ଅଛି। ଏଠି ଆହୁରି ପରଟା ଅଛି, ଦେଖିବା ହଉ।
ହଉ ଚଳିବ, କିଛି ନାହିଁ। ଏଇ ବହୁତ ଆଇଟମ ହେଲାଣି ସାଙ୍ଗମାନେ। ଆଉ ଥଣ୍ଡା ହେଇଯାଇଛି ଆମ ବାବୁକୁ ଆଉ ମୋ ସାନ ଭଉଣୀକି। ଭୋକ ଲାଗିଲାଣି, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦେଲାଣି। ଖାଉ ଖାଉ ଖାଉ। ସେଇ ଗରମ ପାଣି ମୋର ଭାଇ ପାଇଁ ଆଉ ଭଉଣୀ ପାଇଁ, ଥଣ୍ଡା ହେଇଯାଇଛି ତ ତାଙ୍କ ଦି ଜଣ ଯାକ।
ଆକ୍ଚୁଆଲି ଚମିନି କରିଥିଲି, ଖାଇଦେବା ପରା ବୋଲି। ମୁଁ କହିଲି ନା ନାଇଁ, ଭଲ ଲାଗିବନି ଚମିନିରେ, କଣ ରାତିରେ ହବ କି?
ହୁଁ ହୁଁ
ଉପମା ଟିକେ, ତରକାରୀ ଟିକେ କରିଦବା। ବାବୁ ମତେ କହିଲା, ଆକ୍ଚୁଆଲି ମୁଁ ଚମିନି ପରଟା କରିଦେଇଥାନ୍ତି, ଆଳୁ ତରକାରୀ କରିଦେଇଥାନ୍ତି।
ହୁଁ ହୁଁ
ଯେମିତି ସେ ଆଳୁ ତରକାରୀ କରିଛି ବୋଲି ଶୁଣିଦେଲା, ଆଉ ସେଟା ଟିକେ ଗରମ ପାଣି ପିଇବୁ।
ଖାସ ହଉଛି ବେଶ ଜୋର ସେ ତାକୁ।
ଆଉ ଆଳୁ ତରକାରୀ।